ଚାଷୀଙ୍କଠାରୁ ଏବେ ଆଉ ଧାନ କିଣିବେନି ରାଜ୍ୟ ସରକାର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସୂଚନା। କେନ୍ଦ୍ରର ନିର୍ଦ୍ଧାରିତ ତାରିଖ ପରେ ଆଉ କିଣାଯିବ ନାହିଁ ଧାନ। ବିରୋଧୀଙ୍କ ଆନ୍ଦୋଳନ ନେଇ କହିଲେ, ଏହା ତାଙ୍କ ରାଜନୈତିକ ବାଧ୍ୟବାଧକତା। ପୁଷ୍କର ସିଂ ଧାମି ହେବେ ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ। 45 ବର୍ଷ ବୟସରେ ରାଜ୍ୟର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ। ବିଧାୟକ ଦଳ ବୈଠକରେ ଧାମିଙ୍କ ନାଁରେ ମୋହର। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓ ତାଣ୍ଡବ। ଆମଦାଇ ସ୍ଥିତ ଲୁହାପଥର ଖଣିରେ ହମଲା। ଖଣି କର୍ମଚାରୀଙ୍କୁ କବ୍ଜାକୁ ନେବା ସହ ଗାଡ଼ି ପୋଡ଼ି ଦେଇଥିବା ସୂଚନା। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ନକ୍ସଲ ଗୁଳି ବିନିମୟ। ଭିଜିଲାନ୍ସ ଜାଲରେ ଭିଜିଲାନ୍ସ ଓକିଲ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଭବାନୀପାଟଣାର ଭିଜିଲାନ୍ସ ଓକିଲ ଆଶୁତୋଷ ମିଶ୍ର। କେସ୍ ରଫାଦଫା ପାଇଁ ଲକ୍ଷେ ଟଙ୍କା ନେଉଥିବା ଅଭିଯୋଗ। ମୃତ ଶିକ୍ଷକ କରିବେ କୋଭିଡ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ। ଶିକ୍ଷା ବିଭାଗ ପକ୍ଷରୁ ଅଜବ ଚିଠି। ମୃତ୍ୟୁ ପରେ ବି ତାଲିକାରେ ଆସିଛି ନା, ଜଣାପଡ଼ିବା ପରେ ତରବରିଆ ଭାବେ ତ୍ରୁଟି ସଂଶୋଧନ। ପୁରୀରେ ଏଥର ଛାତ ଉପରୁ ମଧ୍ୟ ଘୋଷଯାତ୍ରା ଦେଖିବା ମନା। ରଥଯାତ୍ରା ବେଳେ ବଡ଼ଦାଣ୍ଡର ଦୁଇ ପଟେ ଥିବା ଲୋକଙ୍କୁ ଘର ଭିତରେ ରହିବାକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ସେପଟେ 3 ମାସ ଭିତରେ ଶ୍ରୀମନ୍ଦିର ପରିସରର ଆଲୋକୀକରଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଏବଂ ବଲିଉଡର ଚର୍ଚ୍ଚିତ ଯୋଡ଼ି ଆମିର ଖାନ ଓ କିରଣ ରାଓଙ୍କ ମଧ୍ୟରେ ବିବାହ ବିଚ୍ଛେଦ। 15 ବର୍ଷର ଦାମ୍ପତ୍ୟ ଜୀବନ ପରେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର। ପତି ପତ୍ନୀ ନୁହେଁ, ସହଯୋଗୀ ଭାବେ ଏଣିକି କାମ କରିବେ ବୋଲି ଘୋଷଣା। ରୀନା ଦତ୍ତଙ୍କୁ ଛାଡ଼ି 2005ରେ କିରଣଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଆମିର।